ବ୍ରହ୍ମପୁର ପ୍ଲଟ ବ୍ୟବସାୟୀ ସୁଧୀର ପାତ୍ର ହତ୍ୟା ଘଟଣାରେ ଅର୍ଗସ ହାତରେ ଲାଗିଛି ଅଭିଯୁକ୍ତ ସୁଧୀରଙ୍କ ପତ୍ନୀ ରଶ୍ମିତାଙ୍କ ମଧ୍ୟରେ ହୋଇଥିବା କଥାବାର୍ତ୍ତାର ଅଡିଓ କ୍ଲିପ୍। ସୁଧୀରକୁ ମାରିବା ପାଇଁ 50 ମିଳିଥିବା ରଶ୍ମିତାଙ୍କୁ କହୁଛି ଅଭିଯୁକ୍ତ। ସୁଧୀରଙ୍କ ପାଖରେ ବହୁ ପରିମାଣର ଟଙ୍କା ରହିଥିବା କେହି ଜଣେ ଅଭିଯୁକ୍ତଙ୍କୁ ଫୋନ୍ କରି କହିଥିଲେ। ନଗଦ 1 କୋଟି ଟଙ୍କା ଧରି ଆସିକା ଆସିବାକୁ ପ୍ରଥମେ ଅଭିଯୁକ୍ତମାନେ ରଶ୍ମିତାଙ୍କୁ କହିଥିଲେ। 1 କୋଟି ଟଙ୍କା ନାହିଁ ବୋଲି ମନା କରିଥିଲେ ରଶ୍ମିତା। 1 କୋଟି ଟଙ୍କା ବଦଳରେ ରଶ୍ମିତା ପିନ୍ଧିଥିବା 10 ତୋଳା ସୁନାକୁ ଅଭିଯୁକ୍ତଙ୍କୁ ଦେବା ପାଇଁ ରାଜି ହୋଇଥିଲେ। କିନ୍ତୁ 1 କୋଟି ଟଙ୍କା ଦାବି କରିବା ସହ କିଛି ସମୟ ଧରି ରଶ୍ମିତା ଅଭିଯୁକ୍ତଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଛି। ତେବେ ସୁଧୀର ସବୁ ଟଙ୍କା ବ୍ୟାଙ୍କ ଲକରରେ ରଖିଥିବା ଅଭିଯୁକ୍ତଙ୍କୁ କହିଥିଲେ ରଶ୍ମିତା। ଏହାକୁ ଅଭିଯୁକ୍ତ ସତ ବୋଲି ଗ୍ରହଣ ନ କରିବା ପରେ ରଶ୍ମିତା ଓ ତାଙ୍କ ଝିଅ ଲଗାଇଥିବା ସମସ୍ତ ସୁନାକୁ ଅଭିଯୁକ୍ତଙ୍କୁ ଦେବା ପାଇଁ ରଶ୍ମିତା କହିଥିଲେ। ତେବେ କେସ୍ କରିବ କିମ୍ବା କଥା ଲିକ୍ ହେଲେ କିଛି ଭଲ ହେବ ନାହିଁ ବୋଲି ରଶ୍ମିତାଙ୍କୁ ଚେତାବନୀ ଦେଇଥିଲେ ଅଭିଯୁକ୍ତ। ସୁଧୀରଙ୍କ ପତ୍ନୀ ଓ ଅପହରଣକାରୀଙ୍କ ମଧ୍ୟରେ ଫୋନ୍ରେ ହୋଇଥିବା କଥାବାର୍ତ୍ତାର ଏକ୍ସକ୍ଲୁସିଭ୍ ଅଡିଓ ଲାଗିଛି ଅର୍ଗସ୍ ନ୍ୟୁଜ୍ ହାତରେ।
ହ୍ୟାଲୋ।
ହଁ, କୁହ।
କଣ ଭାବିଲେ କଣ କହୁନ?
ଭାବିବି କ'ଣ?
ନା, ଦେଖ, ଏମିତି ନାଇଁ, ଆମେ ଦେଖି ମାରିବା ପାଇଁ 50 ମିଳିଛି, ଆମେ ମାରିଦବୁ ତାକୁ। ଆମେ ତା ମୋବାଇଲଟା ଦେଖିଲୁ, ଆ ପାଖରେ ଏତିକି ଟଙ୍କା ଅଛି, ତା ଅଛି ବୋଲି କୁହାହେଲା ଫୋନ କରି। ଆମେ କିଛି ଦରକାର ନାହିଁ, ହେଲା କି? ତମେ କହିବ କହିଲେ ଆମେ କହିଲୁ, ହେଲା କି? ଫୋନ କରି କହିଲ, ତମେ କଣ କହୁଛ କୁହ। ହଁ, ଆଉ ଫୋନ କରିବା ନାହିଁ।
ନାଇଁ, ମୁଁ ହେଲା ଯେ ମୁଁ କେମିତି ନେବି?
ଦିଟା ଫୋନ ହେଇଗଲା।
ହଁ, କି ଯିବି ଫାଷ୍ଟ ମୁଁ ଯିବି କେମିତି କୁହ?
ତୋର ଗାଡି ଅଛି, ଫୋର ହ୍ୱିଲର ଦିଟା ଅଛି, କଣ କରିବ?
ହଁ, ମତେ କ'ଣ ଗାଡ଼ି ଚଲେଇବା ଆଉଛି ନା କ'ଣ?
ତମ ଡ୍ରାଇଭର ଡାକୁନ।
ହଉ, ଡ୍ରାଇଭର ଡାକି କୋଉଠି ଯିବି?
ଆସ୍କା ହେଇକିରି ଆସ୍କା ଆସ। କେତେ କେତେ ଧରି ଆଇବ?
ମୋ ପାଖରେ ସିନ୍ ତ ଯେତିକି ନାହିଁ, ଯେତିକି ମୁଁ ପିନ୍ଧିଛି ସେତିକି ଏକା ଅଛି ମୋ ପାଖରେ।
କ୍ୟାସ୍ କେତେ ଅଛି?
କ୍ୟାସ୍ ବି କିଛି ନାହିଁ, ସେତେ କମ୍ ଆଗା।
ଦେଖ, ମିଛ ସତ କହନି।
ନାଇଁ, ମୁଁ କମ୍ ସେ କମ୍ 10 ତୋଳା ତ ଲଗେଇଛି ଏକା। ସେତିକି ଛଡ଼ା ମୋ ପାଖରେ ଆଉ କାଣିଚାଏ ଟଙ୍କାଟେ ବି ନାହିଁ। ସେତିକି ବେଲେ କାଢ଼ିକି ଦେଇଦି ବାସ୍।
ଆମେ ଗୋଟେ ମାନେ 1 କୋଟି ଟଙ୍କା ଦରକାର, ହେଲା କି?
ଆରେ, ମୁଁ କୋଟି କୋଉଠୁ ଆଣି ଏତେ ରାତିରେ ମଧ୍ୟ? ମୁଁ ଯାହା ଲଗେଇଛି ସେତିକି ଏକା ମୋର ବଳ, ଆଉ କିଛି ନାହିଁ।
ଘରେ ତମେ ରଖିଛ?
ଆରେ, ମୁଁ କୋଉଠି ରଖିବି? ତାଙ୍କେ ତ ସବୁ ରଖୁଛନ୍ତି ଲକରରେ, ବ୍ୟାଙ୍କରେ।
ଲକରେ ଜିନିଷ କର ହେଲା ତମେ।
ଏଇ ରାତିରେ କିଏ ଦବ ଲକରରୁ କାଢ଼ିକିରି? ବ୍ୟାଙ୍କ କୋଉଠି ଖୋଲା ହେଇଥିବ ଯେ ମୁଁ କାଢ଼ି? ତାପରେ ମତେ କ'ଣ ଜଣା ଯେ ସେ ବ୍ୟାଙ୍କରୁ ଯାଇ ଆଣିବି ମୁଁ? ହଁ, ମୁଁ ଯେତିକି ଲଗେଇଛି ପିନ୍ଧିଛି ସେତିକି ବେଲେ କାଢ଼ିକି ସିନା ଦେଇପାରି ଆଉ।
କ୍ୟାସ୍ ଅଛି, ଘରେ ଅଛି। ଦେଖ, ମୁଁ ଆଉ ଫୋନ ବି କରିନି ମୁଁ।
ନା, କିଛି କରିବା ଦରକାର ନାହିଁ। ମୁଁ ଯେତିକି ଲଗେଇଛି, ମୋ ଝିଅ ଯେତିକି ଲଗେଇଛି, ସବୁ ମୁଁ କାଢ଼ିକି ଦେଇବି। ସେତିକି ଏକା ମୋର ବଳ, ଆଉ ନାହିଁ ମୋର କିଛି।
କେସ୍ କରିବ, ଟିକେ ଲିକ୍ ହେଲେ କଥା
କିଛି କେସ୍ ଦରକାର ନାହିଁ, କିଛି କେସ୍ କରିବା ଦରକାର ନାହିଁ। ପଇସା ଉପରେ ତ ରହିଲା ଗଲା, ପଇସା ଦବ, ମଣିଷ ଦବ, ସେତିକି ତ କଥା। ଆଉ କ'ଣ କେସ୍ କଲେ କ'ଣ ହବ, ନ କଲେ କ'ଣ ହବ?
ତମେ ଆଉ ଗୋଟେ ବାଇକ୍ ଡାକ ସେ ଡ୍ରାଇଭରଟାକୁ, ହେଲା? ଡ୍ରାଇଭର ଡାକ, ତମ ଯୋଉ ଡ୍ରାଇଭର ଗାଡି ଚଲଉଛି, ହେଲା? ଆଉ ତାକୁ ବାଇକ୍ କହ, ବାଇକରେ ତମେ ବସିକିରି ଆସ୍କା ଆସ, ଓକେ?
ହଁ, ଯେ କୋଉଠିକି?
ତମେ ଆସ୍କା ଆସ, ଆସ୍କା ତ ଆଇପାରିବ?
ହଁ, ଯାଇପାରି ଯେ କୋଉଠି ପହଞ୍ଚି? ହଁ, ସେଟା ମଝିରେ ମଝିରେ ଫୋନ୍ କରିବ କି?
ହଁ, ମୁଁ ଫୋନ କରିବି, ହେଲା।
ହଉ, ଠିକ୍ ଅଛି, ମୁଁ ବାହାରୁଛି। ମତେ ମୋ ଯେତିକି ପିନ୍ଧିଛି ସେତିକି ଦେଇପାରି।
ଯେତିକି ଘରେ ଅଛି ଆସ।
ହଁ, ମୋ ପାଖରେ ଯେତିକି ଅଛି, ଛୋଟ ବଡ଼ ଯେତିକି ଅଛି ସେତିକି ଛଡ଼ା ମୋ ପାଖରେ ମୁଁ କୋଟିଏ ଦି କଣ୍ଟି ଦେଇପାରିବିନି। ଯେତିକି ପିନ୍ଧିଛି, ଲଗେଇଛି, ରଖିଛି, ଦେଇପାରିବି ସେତିକି।
ଓକେ, ଧରି ଆସ।
ହଁ।
ସବୁ ଯା ଯେତିକି ହେଲା, ଘରେ ଯେତିକି
ହଁ, ଟିକେ ନିକି ଯାହା, ହଁ।
ଓକେ।
ହେଲେ ଶୁଣ।
କି ମିଷ୍ଟେକ୍ ହେଲା, ତମ ପଛରେ ଆମ ପିଲା ଆଉଥିବେ।
ହଁ, ହଉ, ଆସତୁ।
ଆସିକାଠୁ ଆମ ପିଲା ସେଇଠୁ ଥିବେ। ତମେ ହେଲା ଟିକେ ମିଷ୍ଟେକ୍ ହେଲା, କେସ୍ ଫେସ୍ ଏଟା କରିଦବୁ।
ହେଲେ ବାଇକରେ ଆସୁ, ଫୋର୍ ହ୍ୱିଲର ଆସିବ କହୁଛ, ବାଇକରେ କିନି ଆଉ? ହଁ।
ନାଇଁ, ବାଇକରେ।
ହଉ, ଠିକ୍ ଅଛି।
ବାଇକ୍।
ହେଲେ ଏ ନମ୍ବରଟାରେ ଏକା ଫୋନ୍ କରିବ ନା ଏ ଫୋନ୍ଟା ଧରିଥିବି?
ନା, ମୁଁ କଲ୍ କରିବି।
ନାଇଁ।
ତମେ ଖାଲି ନମ୍ବର, ତମେ ହ୍ୱାଟ୍ସଆପ୍ ନମ୍ବରଟା ରଖିଥାଅ, ହେଲା? ଆମେ କଲ୍ କରୁ।
ହଁ, ଏ ଫୋନ୍ଟାରେ ଏକା ତ ଏ କରିବ?
ଆମେ କୋଉ ଫୋନ୍ ହେଲେ କରୁ।
ନାଇଁ, ମୋର ଏ ନମ୍ବରଟାରେ କରିବ ଏ, ହେଲା?
ହଁ, ଏ ନମ୍ବରରେ କରୁ, ହେଲା।
ହଉ, ଠିକ୍ ଅଛି।
ହଁ।
ହଁ, ରଖିଲି, ବାହାରୁଛି। ହଁ।
ବାହାର।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବ୍ରହ୍ମପୁର ଆମ ରିପୋର୍ଟର ବିସ୍ମୟ ପ୍ରଧାନ ଯୋଡ଼ିଛନ୍ତି। ବିସ୍ମୟ, ଇଏ ଯେଉଁ ଅଡିଓ କ୍ଲିପ୍ଟି ସାମ୍ନାକୁ ଆସୁଛି ଯେ ସୁଧୀରଙ୍କ ପତ୍ନୀ ଏବଂ ଅପହରଣକାରୀ ମଧ୍ୟରେ ପୁରା ବାର୍ତ୍ତାଳାପ, ଗୋଟେ କଥା ଆମେ ଏଇଠି କହିବା ଯେ ପୁରା ଫିଲ୍ମ ଷ୍ଟାଇଲରେ ଏଠି ଅପହରଣ ହୋଇଛି। ଯଦିଓ ଅଭିଯୁକ୍ତମାନେ ଧରା ପଡ଼ିଛନ୍ତି, କିନ୍ତୁ ଏମାନଙ୍କର ସାହସ କେତେ? ଏମାନେ କେମିତି ଗୋଟେ ପ୍ଲାନ୍ କରୁଛନ୍ତି, ତାପରେ ପୁରା ପ୍ଲାନ୍କୁ ସକ୍ସେସ୍ କରିବା ପାଇଁ ପୋଲିସକୁ ଜଣେଇବେନି, ଏଇଠିକି ଆସିବେ, ଏତେ ଟଙ୍କା ଦେବେ। ତେବେ ଏମାନଙ୍କର ସାହସ କେମିତି ବଢ଼ୁଛି? ଇଏ ଗୋଟିଏ କାରଣ ହୋଇପାରେ କି କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଉନି ବୋଲି?
ନିଶ୍ଚିତ ଭାବେ ଲିପି, ଦେଖନ୍ତୁ, ଇଏ ଯେଉଁ ଅଡ଼ିଓଟି ଆପଣ ଦେଖୁଛନ୍ତି, ଆମେ ସାଧାରଣତଃ ଭାବେ ସିନେମାରେ ଏମିତି ଦେଖାଯାଏ ଯେତେବେଳେ ଅପହରଣକାରୀ କିଡ଼ନାପ୍ କରନ୍ତି ଏବଂ ଟଙ୍କା ମାଗନ୍ତି ପରିବାରକୁ ଫୋନ୍ କରିକି, ସେଇଭଳି ଭାବେ ସୁଧୀରଙ୍କର ସ୍ତ୍ରୀ ଏବଂ ଅଭିଯୋଗକାରୀ ଯେ ଅଭିଯୁକ୍ତ ରହିଛନ୍ତି, ଯିଏକି ଅପହରଣକାରୀ, ତାଙ୍କ ଭିତରେ ଯେଉଁ ଅଡ଼ିଓଟି ଅଛି ଆପଣ ଦେଖୁଛନ୍ତି କେମିତି ସେ କହୁଛି, ଅଭିଯୁକ୍ତ ଯେ କହୁଛି 50 ଲକ୍ଷ ଟଙ୍କା ଆମକୁ ମିଳିଛି ସୁଧୀରଙ୍କୁ ହତ୍ୟା କରିବା ପାଇଁ, ଆପଣ 1 କୋଟି ଟଙ୍କା ଧରିକି ଆସନ୍ତୁ, ସିଧା ଆସ୍କା ଆସିବେ। କାହିଁ ସେ ଜାଣିଛନ୍ତି ଯେ ସୁଧୀରଙ୍କ ପାଖରେ ପ୍ରଚୁର ଟଙ୍କା ଅଛି ଏବଂ କିଡ଼ନାପ୍ କରାଯାଇଛି। କିନ୍ତୁ ଦୁଇ ଦୁଇଟି ଘଟଣା ଆପଣ ଦେଖିଥିବେ ସାମ୍ନାକୁ ଆସିଥିଲା, ଗୋଟେ ହେଉଛି ପ୍ରେମଜନିକ ହତ୍ୟାକାଣ୍ଡ କୁହାଯାଉଥିଲା, ଆଉ ଗୋଟେ ଟଙ୍କା ପାଇଁ ହତ୍ୟାକାଣ୍ଡ ହୋଇଥିଲା, ଇଏ କଥା କୁହାଯାଉଥିଲା। କିନ୍ତୁ ବର୍ତ୍ତମାନ ଅଡ଼ିଓରେ ଆପଣ ଦେଖୁଛନ୍ତି ଯେ କେମିତି କିଡ଼ନାପର ମାନେ କେମିତି ଟଙ୍କା କୋଟିଏ ଟଙ୍କା ମାଗୁଛନ୍ତି ଏବଂ କହୁଛନ୍ତି କି ଟଙ୍କା ନେଇକି ଆପଣ ଆସନ୍ତୁ ଆସ୍କା। ଯେ ସୁଧୀରଙ୍କ ସ୍ତ୍ରୀ ମଧ୍ୟ କହୁଛନ୍ତି ଯେ ମୋ ପାଖରେ ଏତେ ସଂଖ୍ୟକ ଟଙ୍କା ନାହିଁ, ଯେହେତୁ ସୁଧୀର ଲକର ରଖନ୍ତି ଏବଂ ବ୍ୟାଙ୍କ ରଖନ୍ତି, ମୁଁ ଯାହା ପିନ୍ଧିଛି 10 ତୋଳା ସୁନା ଏବଂ ମୋ ଝିଅ ମଧ୍ୟ ଯାହା ସୁନା ପିନ୍ଧିଛି ସେତକ ସୁନା ନେଇକି ମୁଁ ଆସିପାରିବି। କିନ୍ତୁ ଯେହେତୁ କହୁଛନ୍ତି କିଡ଼ନାପର ମାନେ ଯେ ଆପଣ ଯେଉଁ ଗାଡ଼ି ରହିଛି ଗାଡ଼ିରେ ଆସନ୍ତୁ ଏବଂ ଏଠିକି ଆସ୍କା ପାଖକୁ ଆସନ୍ତୁ ଏବଂ ଆମେ ଟଙ୍କା ନେଇକି, ଯଦି ଆପଣ ପୋଲିସରେ ଅଭିଯୋଗ ଦେବେ, ଯଦି କେସ୍ କରିବେ ତାହେଲେ ପରିଣାମ ଭଲ ହେବନି ବୋଲି ମଧ୍ୟ ସେ ସିଧାସଳଖ ଭାବେ ଚେତାବନୀ ଦେଉଛନ୍ତି। ତେଣୁ ସୁଧୀରଙ୍କ ସ୍ତ୍ରୀ ଇଏ ଟଙ୍କା ଦେବା ପାଇଁ ରାଜି ଅଛନ୍ତି ଏବଂ କେସ୍ ଦେବା ପାଇଁ ରାଜି ନାହାନ୍ତି ଏବଂ କେମିତି ଟଙ୍କା ଦେଇକି ଲୋକ ଆଣି ଯେ ସୁଧୀରକୁ ଆଣିବେ ସେ କଥା ମଧ୍ୟ କହୁଛନ୍ତି। ଇଏ ବାର୍ତ୍ତାଳାପ ଇଏ କୁହାଯାଉଛି ଯେ ଇଏ ଗୋଟିଏ ଦୁଇ ଦିନ ଯେତେବେଳେ କିଡ଼ନାପ୍ କରାଗଲା ଗୋଟିଏ ଦିନ ପର ଇଏ ବାର୍ତ୍ତାଳାପ କୁହାଯାଉଛି, ଯେତେବେଳେ ଇଏ କିଡ଼ନାପର ମାନେ ହ୍ୱାଟ୍ସଆପ୍ କଲ୍ରେ କଲ୍ କରିଛନ୍ତି ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ନିର୍ଯାତନା ଦିଆଯାଉଥିଲା ଏବଂ ତାର ଭିଡ଼ିଓ ମଧ୍ୟ ପଠାଇଛନ୍ତି ଇଏ ସୁଧୀରଙ୍କ ସ୍ତ୍ରୀ ଏବଂ ସୁଧୀରଙ୍କ ଶଳାଙ୍କ ପାଖକୁ ମଧ୍ୟ ପଠାଇଛନ୍ତି। ତ କେମିତି ପୁରା ଘଟଣା ଘଟୁଛି ଦେଖୁଛନ୍ତି ଆପଣ, କେମିତି ପ୍ରଥମେ ଟଙ୍କା ମାଗୁଛନ୍ତି, ତାପରେ ଭିଡ଼ିଓ କରିକି ପଠାଉଛନ୍ତି। ତ ଇଏ ଯେତେବେଳେ ସୁଧୀରଙ୍କ ସ୍ତ୍ରୀ କିଏ ସୁନା ଗହଣା ମାଗିଥିଲେ, ସୁଧୀରଙ୍କ ସ୍ତ୍ରୀ ମଧ୍ୟ ଯାଇଥିଲେ ଆସ୍କା ବ୍ରିଜ୍ ପର୍ଯ୍ୟନ୍ତ ଯାଇଥିଲେ ଏବଂ ସେଠାକୁ ଅଭିଯୁକ୍ତମାନେ ଆସିନଥିଲେ କି ଫୋନ୍ ମଧ୍ୟ ତାଙ୍କର ଲାଗିନଥିଲା, ଯେଉଁ ନମ୍ବର ହ୍ୱାଟ୍ସଆପ୍ରେ କଲ୍ କରୁଥିଲେ ଏବଂ ସେ ରେକର୍ଡ଼ଟି ଆପଣ ଦେଖୁଥିବେ ହ୍ୱାଟ୍ସଆପ୍ରୁ ମଧ୍ୟ ଇଏ କଲ୍ ରେକର୍ଡ଼ଟି, ତେଣୁ ତାକୁ କାଢ଼ାଯାଇଛି ଭିଡ଼ିଓ କରିକି। ତେଣୁ ଇଏ ପୁରା ଘଟଣା ଯୋଜନାବଦ୍ଧ ଭାବେ ହୋଇଥିଲା ଏବଂ କେମିତି ଟଙ୍କା ମାଗାଯାଇଥିଲା ଏବଂ ପୁରା କାଣ୍ଡ କେମିତି ରଚାଯାଇଥିଲା ଇଏ ପୁରା ବର୍ତ୍ତମାନ ସମୟରେ ପୋଲିସ ଖୋଲତାଡ଼ କରୁଛି। କାହିଁକିନା ରିମାଣ୍ଡର ଅବଧି ଥିଲା 3 ଦିନ, 5 ଜଣ ଅଭିଯୁକ୍ତକୁ 3 ଦିନିଆ ରିମାଣ୍ଡରେ ପୋଲିସ ଆଣିଥିଲା ଏବଂ କ୍ରାଇମ୍ ସିନ୍ ରିକ୍ରିଏସନ୍ କରିଥିଲା, କେମିତି ଅଭିଯୁକ୍ତମାନେ ଅପହରଣ କରିଥିଲେ, କେମିତି ଯେଉଁ ଭାବିନାରାୟଣପୁର ଭଲିବଲ ଗ୍ରାଉଣ୍ଡରୁ କେମିତି ପିଛା କରିକି ଆସିଥିଲେ, ପ୍ରେମ ଅଫିସ ନିକଟରୁ ତାକୁ ଅପହରଣ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ବୁଗୁଡ଼ା ଜଙ୍ଗଲରେ ତାକୁ ହତ୍ୟା କରାଯାଉଥିଲା, ସୋରଡ଼ା ଜଙ୍ଗଲରେ ଫିଙ୍ଗା ଯାଇଥିଲା। ଇଏ ସବୁର ବର୍ତ୍ତମାନ ସମୟରେ ପୋଲିସ ଖୋଳତାଡ଼ କରିଛି, ଅନେକ ଖିଅ ଖୋଜୁଛି, ପୋଲିସକୁ ମୁହାଁମୁହିଁ ଜେରା କରିଛି ଅଭିଯୁକ୍ତମାନଙ୍କୁ ଏବଂ ଯେହେତୁ ଗତକାଲି ରିମାଣ୍ଡ ସରିଛି, ଆଜି ଅଭିଯୁକ୍ତମାନଙ୍କୁ ସ୍ୱାସ୍ଥ୍ୟ ପରୀକ୍ଷା ପରେ କୋର୍ଟରେ ହାଜର କରି ଜେଲକୁ ପଠାଯିବ ଏବଂ ଦରକାର ପଡ଼ିଲେ ଅନ୍ୟ ଅଭିଯୁକ୍ତ ପାଖାପାଖି 9 ଜଣ ଅଭିଯୁକ୍ତ ଯେହେତୁ ରହିଛନ୍ତି ଏ ଘଟଣାରେ, ଅନ୍ୟ ଅଭିଯୁକ୍ତମାନଙ୍କୁ ମଧ୍ୟ ପୋଲିସ ରିମାଣ୍ଡ ଆଣିପାରେ। ସବୁଠାରୁ ବଡ଼ କଥା ହେଉଛି ଯେତେବେଳେ କ୍ରାଇମ୍ ସିନ୍ ରିକ୍ରିଏସନ୍ କରୁଥିଲା ପୋଲିସ, ତ ଅନେକ ଗୁଡ଼ିଏ ତଥ୍ୟ ହାସଲ କରିଛି, ସୂର୍ଯ୍ୟ ପ୍ରତାପ ସିଂଠୁ, କାଳୁ ପ୍ରଧାନଠୁ ଅନେକ ତଥ୍ୟ ହାସଲ କରିଛି। ଆପଣ ଜାଣିଥିବେ ଗତକାଲି ମଧ୍ୟ ପୋଲିସ ପୁରା ରାତି ତମାମ ସନ୍ଧ୍ୟା 5ଟାରୁ ରାତି 10ଟା ପର୍ଯ୍ୟନ୍ତ ଯେଉଁ ଦୁଇଟି ବନ୍ଧୁକ ଯେହେତୁ ହତ୍ୟାକାଣ୍ଡରେ ଯେଉଁ ବ୍ୟବହୃତ ହୋଇଥିଲା ବନ୍ଧୁକ ବୋଲି କୁହାଯାଉଛି, ଗୋଟିଏ ବନ୍ଧୁକ ତ ପୋଲିସ ପୂର୍ବରୁ ଜବତ କରିସାରିଥିଲା, ଅନ୍ୟ ଦୁଇଟି ବନ୍ଧୁକ ଯେତେବେଳେ ଯେଉଁ ରହିଥିଲା ବାଘୁଆ ଡ୍ୟାମ୍ରେ ପକାଇ ଦେଇଥିଲେ, ସେ ଡ୍ୟାମ୍ରେ ଅଗ୍ନିଶମ ବାହିନୀ ପୋଲିସ ମିଳିତ ଉଦ୍ୟମରେ
ନିହାତି ରୂପେ ବିସ୍ମୟ, ପୁରା ତଦନ୍ତ ପ୍ରକ୍ରିୟାକୁ ଆମେ ମଧ୍ୟ ଦେଖିଥିଲୁ, କିନ୍ତୁ ଗୋଟିଏ କଥା କୁହାଯାଇପାରିବ ଯେ ଚୋର ଯେତେ ଚାଲାକ ହେଲେ ବି କିଛି ନା କିଛି ପ୍ରମାଣ ଛାଡ଼ି ଯାଇଥାଏ ପୋଲିସ ପାଇଁ। ଠିକ୍ ସେହିପରି ଏଠି ଅପହରଣକାରୀ ଲକର କଥା କହୁଛନ୍ତି, ବ୍ୟାଙ୍କ ଆକାଉଣ୍ଟ କଥା କହୁଛନ୍ତି, ସବୁ କଥା ହିଁ ସନ୍ଦେହ ବଢ଼ାଇ ଦେଇଥିଲା ଯେ ପାଖ ଲୋକ କିଏ ସୂଚନା ଦେଉଛି।